ଏକ ଝିଅ ବାହାଘରରେ ବରାତି ପ୍ରସେସନରେ କନ୍ୟାପକ୍ଷ ଲୋକ ନାଚିବାରୁ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ଏହି ସମୟରେ କନ୍ୟାର ମା ସେମାନଙ୍କୁ ବୁଝାସୁଝା କରିବାକୁ ଯାଇଥିବା ବେଳେ ମଦ ନିଶାରେ ଚୁର୍ ଥିବା ତାଙ୍କର ଜଣେ ସମ୍ପର୍କୀୟ ଏକ ବାରିସିରେ ତାଙ୍କୁ ହାଣି ଦେଇଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ସାଲେପାଲି ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ସାଲେପାଲି ଗ୍ରାମର କିଶୋରୀ ତାଣ୍ଡି ନିଜ ଝିଅ ବାହାଘର ବଡ଼ମାଲ ଗ୍ରାମର ଚିତ୍ତରଞ୍ଜନ ସେଠୀଙ୍କ ସହିତ ଠିକ୍ କରିଥିଲେ। ତେଣୁ ରାତିରେ ବରପକ୍ଷରୁ ବରାତି ଆସି ଗାଁରେ ପ୍ରସେସନ ଚାଲିଥିବା ସମୟରେ ଉଭୟ ପକ୍ଷ ଲୋକ ନିଶାସକ୍ତ ହୋଇ ନାଚୁଥିଲେ। କିନ୍ତୁ ବରପକ୍ଷ ଲୋକମାନେ କନ୍ୟାପକ୍ଷ ଲୋକଙ୍କୁ ନାଚିବାକୁ ବାରଣ କରିବାରୁ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ସମୟରେ କନ୍ୟାର ମା କିଶୋରୀ ତାଣ୍ଡି ନିଜ ପକ୍ଷଙ୍କ ଲୋକମାନଙ୍କୁ ବୁଝାଇବାକୁ ଚେଷ୍ଟା କରୁଥିବା ବେଳେ ତାଙ୍କ ସମ୍ପର୍କୀୟ ସୁମନ୍ତ ନାୟକ ନାମକ ଜଣେ ଯୁବକ ରାଗିଯାଇ କନ୍ୟା ମାକୁ ବାହାରକୁ ଡାକିଥିଲେ। ଆଉ ସେ ବାହାରକୁ ଆସିବା ମାତ୍ରେ ସୁମନ୍ତ ଏକ ବାରିସିରେ ତାକୁ ହାଣିଦେବାରୁ କିଶୋରୀଙ୍କର ସେହିଠାରେ ହିଁ ମୃତ୍ୟୁ ହୋଇଥିଲା। ସୂଚନାଯୋଗ୍ୟ ଯେ କିଶୋରୀ ତାଣ୍ଡି ସାଲେପାଲି ଗ୍ରାମର ଜଣେ ଆଶାକର୍ମୀ ଭାବରେ କାର୍ଯ୍ୟ କରୁଥିଲେ। ତେଣୁ ତାଙ୍କର ମୃତ୍ୟୁ ହେବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି।
ଘଟଣାଟା ବୋଇଲେ ଆଜ୍ଞା, ଆମର ଯୋଡ଼େ ପିଲା ସେମାନେ ଯାଇଥିଲେ ନାଚବାର୍ ଦେଖବାର୍ ଲାଗି। ସେ ବରାତି ପାର୍ଟି ଦେନ୍ ସେମାନେ ବୋଇଲେ କିନି ନାଇଁ ନାଚ ବୋଇଲେ। ପହିଲା ସେନ ଟିକେ ପ୍ରତିବାଦ କଲେ ଆର୍ ମାନେ ପଲେଇ ଆଇଲେ। ଏମାନେ ଗୋଟେ କାଣା କଲେ କି ଗୋଟେ ଜଣେ ଛଅଟେ ଧରଲା, ଜଣେ ବାରିଶଟେ ଧରଲା। ବୋଇଲେ ସେଟାକେ ଯେହେତୁ ମୋର କାକି ଘରେ ଯେନ୍ଟା କି ମୋର ହକ୍ ମୋର କକା ଘରର ଯେନ୍ଟା ମୋର ବୁହାର ବିହା ହଉଥିଲା, ସେମାନେ ଯେତେବେଳେ ପ୍ରତିବାଦ କଲେ ବୋଇଲେ ସୁମନ୍ତ ନାୟକ ଯିଏକି ଆମର ଏଇ ଟେଙ୍ଗେରପତରର ବାସିନ୍ଦା ତାପରେ ଇନ ଅଛନ୍, ବୋଇଲେ ସେମାନେ କାଣା କଲେ, ସେ ବାରେଶ ଦିନ ପିଟି ନେଲେ। ପିଟି ନେଲେ ବୋଲେ ସେଇ କ୍ଷଣି ହିଁ ମୋର କାକି ଘରର ମୃତ୍ୟୁ ହେଇଛି। ସେମାନେ ମୋର ବଞ୍ଜିଆ ଆଜ୍ଞା, ମୋର ନିଜର ବଞ୍ଜିଆ, ମୋର ଭାଇ ବି ଆସେ ସୁବୋଧ ରାୟଟା।
କେନ୍ ଗାଁ ସେମାନେ?
ସୁବୋଧ ରାୟଟା ଆମର ଗାଁରେ ମୋର କକାର ପୁଅ, ପବିତ୍ର ରାୟର ପୁଅ। ହେଲେ ସେମାନେ ଟେଙ୍ଗେରପତର ପବିତ୍ର ରାୟର ଝିକେ ଧରିକିରି ପଳେଇ ଯାଇଥିଲା। ବୋଲେ ସେମାନେ ଇନ ରହୁଥିଲେ, କାଣା ଲାଗି ସେମାନେ ଲହରା ଯାଏସନ୍ ବୋଲେ ସେମାନେ ଇନ ଆଣିକି ରଖୁଥିଲେ। ହଁ, ଆମେ ଗଣା ଯେହେତୁ ଆଜ୍ଞା ଆମ ଆଶା ପୋଷ୍ଟରେ ଥିଲେ ଆଜ୍ଞା, ଆଶା କର୍ମୀ ସେମାନେ ପ୍ରାୟ ସମଗ୍ର ଚିକିତ୍ସା କରି ଯାଉଥିଲେ। ଇହାନି ବି ଆମର ଗାଁ କାନ୍ଦି ଯାଉଛି, ଆପଣ ବି ଯାଇକରି ପଚାରି ପାରୁନ୍।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।